କି ସାପ ପାଗଳୁ? କି ସାପ ବାହାରିଲା? କି ସାପ? କି ସାପ? ଏଇଟା କ'ଣ?
ଏଇଟା ସବୁଠାରୁ ବଡ଼ ହେଇଛି।
ଦୟା କରେ ଦୟା ସାଗର। ଏଇଟା ସବୁଠୁ ବଡ଼ଟା ଅଛି ନା? ଭେଣ୍ଡି ପଡ଼ିଗଲା। ରେଡି ରେଡି, ଭେଣ୍ଡି ତରକାରୀ ହେଇଗଲା ରେଡି। ବୋଉ, ତୁ କୁଆଡ଼େ ଆଇଲୁ? ବାଇଗଣ ଦେଶୀ ଆମ ବାରି ବାଇଗଣ କି?
ହଁ।
ଟିକେ ପୋକା ଲାଗିଛନ୍ତି ନା? ୟାକୁ ପୁଣି କ'ଣ କରିବା? ନା, ତୁ ଏମିତି କର ନା, ଆହୁରି ମଝିରେ ଗୋଟେ ଗୋଟେ ଘର ଦେ।
ଆଣିଲେ ବିଜୁଳି ଆଣିଲେ କାଲି ମୋର ଚପଲ ପୁରା ମୁଁ ଦେଖିନଥିବି, ସେ ଛିଟେଇ ଦେବ।
ଓ, ସେଇଥିପାଇଁ ବାବାଙ୍କୁ କହୁଛ କାଳୁକୁ ଭିତରକୁ ଆଣିବେନି?
ହଁ।
ଓହୋ।
ମୁଁ ଏଇଠି ରଖିବି, ଏଇ ପାଖରେ।
ହଁ, ଠିକ୍ ଅଛି, ଗୁଡ୍ ଗାର୍ଲଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ମୁଁ ନେଉଆ ଦେଖିଲି, ପାଚିଥିଲା, ବଢ଼ିଆ ପାଚିଛି ଭଲ ନେଉଆଟା। କାଲି ଆଣିଥିଲି। ସେ ଯେଉଁ ଖାଇ ଖାଇ ଆସୁଛି, ମୁଁ ହେଲି ଭିଡ଼ିଓଟା ଟିକେ ଆରମ୍ଭ କରିଦିଏ। ବାବୁ ଆମର ଗାଡ଼ି ବାହାର କଲେ। ମାମା ଆସ। ମୋ ମା ବି ନେଉଆ ଖାଉଛନ୍ତି। ତ ଏବେ ଆମେ ବାହାରିଲୁ କୁଆଡ଼େ? ଆଉ ଏବେ ଏଣ୍ଡୁଆ ଯାଇ ଯାଇ ସିଜୁବୁତା, ମୁଁ ଯାଇ ଯାଇ ଆମ ଘର, ଆଉ କୁଆଡ଼େ ଯିବି? ତ ଏବେ ଯିବା, ରୋଷେଇବାସ ହେବ। ଟାଇମ୍ ଆସି 10ଟା ହେଇଗଲାଣି। ଛୁଆ ଘର ମାନେ ନିହାତି ଟିକେ ଲେଟ୍ ହେବ। ଆଜି ଆମ ପିକୁଟାର ସ୍କୁଲ ଛୁଟି ଅଛି। ଆଉ ତାଙ୍କ କାମ ସବୁ ସାରିଲା, ଆଉ ତାଙ୍କୁ ବି ଟିକେ ଥଣ୍ଡା, ଡ୍ରେସ୍ ପତ୍ର ସବୁ ସଫାସଫି ହେଲା। 2-3 ଦିନ ହେଲା ପଡ଼ିଯାଇଥିଲା ଘର ଏପଟ ସେପଟ ହେଇକି, ସବୁ କାମ ବି ପଡ଼ିଯାଉଛି ଅଧିକ। ଘର ଦ୍ୱାର ପରିଷ୍କାର କରି କୁରା ଦେଇକି ଏବେ ବାହାରିଲୁ। ପୁଣି ଯାଇ ଆସିବୁ, ଯାଇ ସନ୍ଧ୍ୟାବେଳକୁ ଆସିବୁ। ଏବେ ଚାଲ ଯିବା। ଚାଲନ୍ତୁ, ଘରେ ଯାଇ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଖାଉଛ କି ମାର?
ତମେ ବି ଖାଉଛ?
ହଁ, ମୁଁ ବି ତ ଖାଉଛି। ଏଇଟା ଭଲ ଲାଗୁଛି ନା ତମକୁ? ଥଣ୍ଡା ହେଇ ତମେ କେମିତି ନେବା ଖାଉଛ? ଆଉ ଖାଇବନି? ଥଣ୍ଡା ହେଇଛି ନେ, ନେବା ଖାଆନ୍ତିନି। ପଚାର ନା ସାଙ୍ଗମାନଙ୍କୁ, ପଚାର ନା।
ଥଣ୍ଡା ହେଲେ ନୂଆ ଖାଆନ୍ତି।
ହଉ, କମେଣ୍ଟ ଆସିଲେ କମେଣ୍ଟ ଆସିବ। ନାଇଁ ଖାଆନ୍ତି।
ଖାଇଯାଉଛି, ତାପରେ ଆଉ ଖାଇବିନି, ହେଲା?
Good girl. Like, share, subscribe କରିଦିଅ।
ହଁ।
ହଉ, ଚାଲ ଯିବା। ସେ ଦୁଇଟା ଖାଇଦିଅ, ଆଉ ଖାଇବନି ଆଉ କହିଛ ଆଉ ହେଲା। ଚାଲ, ଚାଲନ୍ତୁ, ଯାଇକି ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ରେ ମାମା। ରୋଷେଇ କ'ଣ ହବ?
ରୋଷେଇ ଭାତ, ଡାଲି, ଆଳୁ ପଘରା।
ଏଇ।
ଆସିକି ଆମେ ପହଞ୍ଚିଗଲୁ। ଏଠି ମୋ ମା ଅଛି ବା।
ଛତୁ କଣ
କ'ଣ କରିବୁ ଛତୁକୁ?
ଛତୁ ଭାଜିଦେବା ଆଉ।
ନେଇଥାଉ ମାମା, ନେ ବାଛି। ତୋ ଡ୍ୟୁଟି ହେଲା ଛତୁ ବାଛିବୁ ନାଇଁ କି?
ଦେଖା ଦେ।
ତୋ ଛତୁ ଭଲ ଲାଗେ ନା? କ'ଣ ହଉଛି? କ'ଣ ଖାଇଛ ରେ ସକାଳୁ? କ'ଣ ଚୋପା ଏଇଟା ଛଡ଼େଇ ଦେବୁ, ମୁଁ କାଟିଦେବି।
ବାବା, ବାବା, କାଳୁ।
ମୁଁ କାଟିକି ରାନ୍ଧିବି, ତୁ ଖାଲି ଚୋପା ଛାଟି ଛଡ଼େଇ ଦେବୁ। ତୁ ହେରା ରଖୁଛୁ ଛତୁରେ, ଏଇ କ'ଣ କହନି, କୁଟା ଗୁରା ଲାଗୁଛି, କୁଟା ଗୁରା। ସେ କ'ଣ ଗୋଟେ କହିଲାଣି ବାବାଙ୍କୁ। କହୁଛ ରେ ବାବାଙ୍କୁ କ'ଣ?
ନୂଆ ଚପଲ ଆଣିଛି।
ହୁଁ, କ'ଣ କହୁଛ?
ଜଲ୍ଦି ଆଣିଲେ, ବିଜୁଳି ଆଣିଲେ କାଲି ମୋର ଚପଲ ପୁରା ମୁଁ ଦେଖିନଥିବି, ସେ ଛିଟେଇ ଦେବ।
ଓ, ସେଇଥିପାଇଁ ବାବାଙ୍କୁ କହୁଛ କାଳୁକୁ ଭିତରକୁ ଆଣିବେନି?
ହଁ।
ଓହୋ।
ମୁଁ ଏଇଠି ରଖିବି, ଏଇ ପାଖରେ।
ହଁ, ଠିକ୍ ଅଛି, ଗୁଡ୍ ଗାର୍ଲଟା।
ବୋଉ, ଦେଖୁଛୁ, ଛିଟେଇ ଦବନି, ଛିଟେଇବନି?
କହ।
ଛିଟେଇ ଦବନି।
ଯଦି କାଳୁ ଛିଡ଼େଇ ଦେବ ତ ଆଉ କଣ?
ମୁଁ ତା ଉପରେ ରାଗେ।
କି?
ମୁଁ ରାଗେ।
କଣ ପାଇଁ?
ସେ ଷ୍ଟ୍ରଙ୍ଗ ଗାର୍ଲଟା ନା, ସେଇଥିପାଇଁ ରାଗେ। କୁନି ବେବି ମାନେ କ'ଣ ରାଗନ୍ତି? ତ ସରିଲା ନା ପଣସ କାମ? ପଣସ କାମ ସରିଲା? ଗାଧୁଆ ପାଧୁଆ ସବୁ ସରିଲାଣି ତୋର? ଗାଧୁଆ ପାଧୁଆ ସବୁ ସାରି ସାରିଲୁଣି। ଏଇଟା ଗଜା ହେଇକି ଏଇଟା ମଞ୍ଜି ବି ଖାଇହବ ନା? ନେଇ ଗଛ ଲଗେଇଦେ। ଆମର କୋଉ ପଣସ ଗଛ ଲଗାଇନି ନା?
ହେଇଠି ଲଗେଇବାକୁ କହୁଥିଲା।
ପଛପଟେ ନା ଆଗପଟେ? ଆଗପଟେ ଲଗେଇନି ଚଳିବ। ଚલો, ରୋଷେଇରେ ଲାଗି ପଡ଼ିବା।
ଆସୁ ଆସୁ ଏଠି ମୁଁ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ଏଠି ଡାଲି ବସିଗଲା। ଏବେ ଯିବା କ'ଣ ପରିବାପତ୍ର ଟିକେ କଟାକଟି କରିବା। ଏଠି ରଖିଦେଇଗଲାଣି ଭେଣ୍ଡି, ଗଲା ଭେଣ୍ଡି କାଟି ଦେଇ ଭାଜିଦେ। ଏଠି ଛତୁ ବାଛି ଦେଇଛି ମା, ମୁଁ ଏବେ କଟାକଟି କରିଦେଇକି ତାକୁ ଟିକେ। ତ ସେପଟେ ଭାତ ବସେଇଦେଲି ଆଉ ଡାଲି ବି ବସେଇଦେଲି। ଏବେ ପଳେଇ ଆସିଲି, ମାନେ କଟାକଟି ଷ୍ଟାର୍ଟ କରିଦେଲି। ଯେଉଁ ଛତୁ କାଟିବା। ଏଠି ବୋଉ କ'ଣ ଦେଇ ଦେଇ ଯାଇଛି, ଭେଣ୍ଡି, ବାରି ଭେଣ୍ଡି, ତାକୁ ବି କାଟିବା। ଗୋଟେ ତରକାରୀ, ଗୋଟେ ଭଜା ଭଜି। ମାନେ ଛତୁଟା ଯଦି ଭଜା ହେବ, ଭେଣ୍ଡିଟା ତରକାରୀ କରିଦେବା, ନହେଲେ ଯଦି ଭେଣ୍ଡିଟା ଭଜା ହେବ, ତାହେଲେ ଛତୁଟା ତରକାରୀ କରିଦେବା। ଦେଖିବା କ'ଣ କରୁଛି କ'ଣ ନାହିଁ। ବାକି ଏବେ ଛତୁ ବଛାରେ ଲାଗିଯାଇଛି। ଭାତ ଡାଲି ଭଜା ହେଇଛି, ବାକି ଏଇ ଆଉ ଟିକେ ହାଲକା ଫୁଲକା କ'ଣ ହେବ। ମୋ ମା ତା ସେପଟେ ଏକା ଏକା ଖେଳୁଛି ଯେ ଧଡ଼ଧାଡ଼ ଖଡ଼ଖାଡ଼ କରୁଛି। ଚାଲ, କଣ୍ଟିନ୍ୟୁ କରନ୍ତୁ। ପରିବାପତ୍ର କଟାକଟି ସରିଗଲା। ଏବେ ଯିବା ଗ୍ୟାସ୍ ଅନ୍ କରିଦେଇକି ରୋଷେଇ ଷ୍ଟାର୍ଟ କରିଦେବା। ଆମର ବଢ଼ିଆ କାନ୍ଦିଟେ ପଡ଼ିଛି, କଦଳୀ କାନ୍ଦିଟେ। ଏପଟେ ଝରକା ପାଖକୁ ଆସିଲା ବେଳକୁ ଦେଖାଗଲା। ତ ଚାଲ, ରୋଷେଇ ଫାଷ୍ଟ ଷ୍ଟାର୍ଟ କରିଦେବା। କଢ଼େଇ ବସିଗଲା। ତ ଏପଟେ ଦେଖିପାରୁଥିବେ, ମୁଁ ଛତୁକୁ ପୁରା ହଳଦୀ ପାଣିରେ ପକାଇ ଦେଇଛି। ଚିପୁଡ଼ା ହେଇ ଖାଲି ଭଜା ହେବ। ଏଇଟା ପିଆଜ ଟମାଟୋ ଦେଇକି ଖାଲି ନର୍ମାଲ୍ ଭଜା ଟିକେ କରିଦେବା। ଏଠି ଆଳୁ କାଟି ଦେଇଛି, ଭେଣ୍ଡି କଟା ହେଇଯାଇଛି, କାହିଁକିନା ଏସବୁ ଭେଣ୍ଡି ବେସର ଦେଇକି ଆମ୍ବୁଲ ପକାଇକି ବନେଇବା ଭେଣ୍ଡି ବେସର ତରକାରୀ। ତ କଢ଼େଇ ଗରମ ହେଇଗଲା। ଏବେ ତେଲ ଦେଇ ଦେଇକି ଫାଷ୍ଟ କ'ଣ କରିବା, ଭେଣ୍ଡିଟାକୁ ଭାଜିବା। ତେଲ ଗରମ ହେଇଗଲା, ପକାଇଦେବା ଭେଣ୍ଡି। ବୋଉ, ତୁ କୁଆଡ଼େ ଆଇଲୁ? ବାଇଗଣ ଦେଶୀ ଆମ ବାରି ବାଇଗଣ କି?
ହଁ।
ଓହୋ, ଟିକେ ପୋକା ଲାଗିଛନ୍ତି ନା? ୟାକୁ ପୁଣି କ'ଣ କରିବା? ନା, ତୁ ଏମିତି କର ନା, ଆହୁରି ମଝିରେ ଗୋଟେ ଗୋଟେ ଗର ଦେ, କାହିଁକି ନା ସେ ମଝିରେ ହିଁ ପୋକ ମାରିଥିବେ। ତୁ ଛାଡ଼ିଦେ, ମୁଁ କାଟିଦେବି। ହେଇ ଦେଖିଲୁ, ଦେଖିଲୁ? ପୁଣି କଣ ମାମା ଆଣିଲାଣି ଶାଗ। ବାବା, ଜଣକ ପରେ ଗୋଟେ ଗୋଟେ ଆଇଟମ ବଢ଼େଇ ଚାଲିଲେ ଆଉ ଭଲ। ଆଉ ମୁଁ ମୋ ରୋଷେଇ ଘରେ ଆଜି ତାନେ ପଶିଲି। ଆଉ ବୋଇରେ ବାଡ଼ି ଶାଗ କିଲୋ? ଆମ ବାଡ଼ିରେ ହଉଛି କଳମ ଶାଗ। ହଁ, ଗୋଟେ ବକ୍ତ ତ ହେଇଯିବ ନା ଆରାମସେ। ଶାଗଟା ମୋ ବୋଉ ଭାଜିବ। ହଁ, ଭଲସେ ଛୁଙ୍କ ଦେଇକି ଭାଜିବୁ, ଖାଇବା ଗରମ ଗରମ ନା ଟେଷ୍ଟି ବାଲା। ଚାଲ, ମୁଁ ଯାଇ ମୋ କାମ ସାରିଦିଏ। ବାଇଗଣଟାକୁ ଟିକେ ନର୍ମାଲ ଭଜା କରିଦେବା। ଗୋଟେ ଭେଣ୍ଡି ବସିଛି, ସିଏ ଖାଲି ନଳି ବୋହିକି ଖାଉଛନ୍ତି। ଭାଇ ଭଉଣୀ ତାଙ୍କର କିଛି କାମ ନାହିଁ, ମସ୍ତି ତାଙ୍କର ଚାଲିଛି ଆଉ। ହଉ।
ନା, କଣ୍ଟା ଗୁଡ଼ ପୋକ ମାରିଦେଇଛି ସିନା।
ପୋକା ହେଇନି, ମାନେ ଭଲ ଅଛି। ଦେଖୁଛୁ ନା କେତେ ବହୁତ ଛନଛନିଆ ବାଇଗଣଟା।
ହଁ ବା, ମୁଁ ତୋଳି ଆଣିଲି।
ପୁରା କଅଁଳିଆ ବାଇଗଣଟା ଲୋ।
କାଲି ମୁଁ ପୋକ ମାରିଦେଲି।
ମାନେ ବାଇଗଣ କିଲୋ ଆଜ୍ଞା 80 ଟଙ୍କା ଖସିଲାଣି ନା, ମୁଁ ଆଉ ବୁଝିନି। ମୁଁ ଆଣିଥିଲି 80ରେ। ଆମ ଦେଖିଲା ଘରୁ ବାହାରୁଛି ଯେ, କିନ୍ତୁ ଟିକେ ପୋକ। ହଁ ବା, ଟିକେ ଖାଲି କଣା ମାରିଦେଇ ଦେଖିଲା ଆଉ କିଛି ହେଇନି। ସେଇ କଣଟା କାଟିଦେ ଟିକେ। ହଉ, ମୁଁ ଯାଏ।
ନା ପୋକ।
ମୋର ଭେଣ୍ଡି ଲାଗିଯିବ। ଲାଗିନି, ଖାଲି ଜଷ୍ଟ ଟିକେ ମାରିଦେଇଛି।
ଟିକେ।
ବାବା, କ'ଣ କରୁଛ? ତରକାରୀ ହବ, ତେଲ ପଡ଼ିଗଲା। ଭେଣ୍ଡି ତରକାରୀ, ଭେଣ୍ଡି ଭଜା ହେଇଯାଇଛି, ରେଡ଼ି। ଏବେ ମସଲା କଷିବା। ହେଲା। ଏପଟେ ଭାତ ହେଇଗଲାଣି, ଗାଳିଦେବା। ଟମାଟୋ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି ଏକାଥରେ ପକେଇଦେବା। ବୋଉ, ମୁଁ ଏପଟେ ଅନ୍ୟମନସ୍କରେ ମାନେ ଟମାଟୋ ପକେଇବା ବଦଳରେ ସୋରିଷ ମସଲା ପକେଇଦେଲି ଫାଷ୍ଟ।
ଭଲ।
ତାପରେ ଏବେ ପକେଇଲି ଟମାଟୋ। ଦେଇଯା ମନୁଆ। ଏପଟେ ମସଲା କଷା ହଉକା, ସେପଟେ ଚାଲନ୍ତୁ ଛତୁ ଭାଜିଦେବା। ତେଲ ପଡ଼ିଗଲା, ପିଆଜ ପକେଇଦେବା।
ଆଳୁ ପକେଇଦେବା। ହଳଦୀ ପାଣିରେ ପଡ଼ିଥିଲା, ଆକୁ ଭଲ ଭାବରେ ଚିପୁଡ଼ିବା ଛତୁକୁ। ହେଇଗଲା, ଛତୁ ପକେଇଦେବି। କେତେ ବଡ଼ କଢ଼େଇଟେ, ଛତୁ ଦେଖିଲେ କେତେ ଟିକେ ଦେଖାଯାଉଛି। ଏପଟେ ମସଲା ହେଇଗଲାଣି, ପାଣି ଦେଇଦେବା, ଗରମ ପାଣି। ବୋଉ ପାଣି ଦେଇଦେଲେଣି କଷି। କ'ଣ ମଝିରେ ଗୋଟେ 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 ନେଇଯାଉଛୁ? କେଉଁଠୁ ଆଣିଲୁ ଭେଣ୍ଡି ପୁଣି ଗୋଟେ? ଛତୁ କେମିତି କ'ଣ ହବ କଣ? ଖାଲି ପ୍ଲେନ୍ ଭଜା, ପିଆଜ ପକେଇ ଦେଇଛି ଆଉ ଖାଲି ଟିକେ ଟମାଟୋ, ଲଙ୍କାଗୁଣ୍ଡ ଟିକେ ପକେଇଦେଲେ କରିଦେବି ନା କି? ଆଉ ଇଏ ଫୁଟିଲେ ଭେଣ୍ଡି ଭଜାକୁ ପକେଇଦେବି ନା। ତାପରେ ଏଇ ବାଇଗଣଟା ଭଜା ହେବ। ଡାଲି ଛୁଙ୍କ ଆଉ ତରକାରୀ ଫୁଟିଗଲାଣି। ଏବେ ଆମ୍ବୁଲ ପକେଇଦେବା ଆଉ ସେଥିରେ ଏକାଥରେ ଭେଣ୍ଡି ପଡ଼ିଗଲା। ରେଡ଼ି ରେଡ଼ି, ଭେଣ୍ଡି ତରକାରୀ ହେଇଗଲା ରେଡ଼ି। ଏଥିରେ ପକେଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟମାଟୋ ଆଉ ଲୁଣ। ପ୍ଲେନ୍ ଭଜା। କ'ଣ ହେଉଛି ରଖିବେଟା? କ'ଣ ଚାଲିଛି? ପାଟିରେ ଗୋଟେ କ'ଣ ଖିଆ ହେଇଛି, ଲାଗିଛି ବିସ୍କୁଟ। ହେଲାଣି ତରକାରୀ, ଭାତ ଖାଉନା? ଗାଧେଇଛ?
ଗାଧେଇନି,
ହଁ, ଯାଅ ଗାଧେଇ ଗାଧେଇ ବଡ଼ କାମ ସାର। ହେଇଗଲା ଭେଣ୍ଡି ତରକାରୀ ରେଡ଼ି, ବାଢ଼ିଦେବା। ଆଉ ଗୋଟେ ଆଇଟମ୍ କ'ଣ ପୁଣି ହବ? କ'ଣ ଦେଖାଉଛି? କ'ଣ ଲାଗୁଛି ଯେମିତି ଦହି ପଡ଼ିଛି ନା କି? ମସ୍ତ ଦେଖାଉଛି। ଏପଟେ ଲାଗିଯାଇଛି ଆମର ଛତୁ ଭଜାଟା ବି ହେଇଗଲା। ପଖାଳର ଆଇଟମଟା। ଛତୁ ଭାଇ ଖାଇବନି, ମନା କରୁଛି। ହେଇଗଲା। ଏପଟେ ବାଇଗଣ ଭଜା। ତ ସାଙ୍ଗମାନେ, ଆମର ରୋଷେଇ ଫୋଷେଇ ହେଇକି ଖିଆଖୁଇ ସରିଗଲା, ସବୁ କାମ ସରିଗଲା। ଆଉ ଏବେ ହେଲା କାମ ଆମର, ଏବେ ପୁଣି ଯିବି ରାତି ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ମାନେ ରୋଷେଇ ଫୋଷେଇ, ରୁଟି, ଡାଲମା ଫାଲମା କି ସନ୍ତୁଳା ଫନ୍ତୁଳା କ'ଣ ଟିକେ କରିବା। ଏଇ ତ ମୋ ଡେଲି ଲାଇଫ୍। ଖରାବେଳେ ଟିକେ ରେଷ୍ଟ ବି କରିନି, ଏପଟ ସେପଟରେ ଟାଇମ୍ ପଡ଼ିଲା। ମାଲୁ ଆମର ପାଗୁଳି ଦେଇକିନି ଅମୃତଭଣ୍ଡା ଗୁରା କେମିତି ପାଚିକି ସଢ଼ିଗଲାଣି। ଆସ ଦେଖିବା, ରଖିବେଟା, ଆସେ ପାରିବା। ମାଲୋ, ନଷ୍ଟ ହେଇଗଲାଣି ଲୋ ଅମୃତଭଣ୍ଡା ଗୁରା। ଦେଖୁଛୁ କେତେ ପାଚିଛି? ମତଲବ ଯେ ଏଇଟା ପୁରା ପାଚିକି ସଢ଼ି ଯାଇଛି କି ଟିଆ ଫିଆ ଖାଇ ଦେଇଛନ୍ତି। ତୁ ଅମୃତଭଣ୍ଡା ଖାଉ ନା? ଯା ଗଛ ଚଢ଼ି ପାରିବା। ଭଲ ନା? ଯା ଗଛ ଚଢ଼ିଯା। ଅମୃତଭଣ୍ଡା ଗଛ ଚଢ଼ିଛୁ ନା କେବେ? ଚଢ଼ନୁ? ଆଜି ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କର। ଇଲୋ ମା, କି ପିମ୍ପିଡ଼ି ଆମର ଏଠି ପାଗୁଳୁ। ଏ ବାବା, ଏଇ ଅମୃତଭଣ୍ଡା ଗଛ ଚଢ଼ନ୍ତିନି ରେ ପାଗଳ। କେବେ କିଏ ଦେଖିଛୁ ଅମୃତଭଣ୍ଡା ଗଛ ଚଢ଼ିବାକୁ? ମୁଁ ମଜା କଲି, ତୁ ଜାଣିପାରିଲୁନୁ ମାଡ଼ୁଆ। ଏଠି ଆମର ଦେଖନ୍ତୁ ହେଇଛି କ'ଣ ଏଠି ବାନାନା। ୟେସ୍, ବହୁତ ସୁନ୍ଦର ଗୋଟେ ପଡ଼ିଛି। ହେ ବାବା, ଏଠି କ'ଣ ଚଢ଼ିଲୁଣି? ପଡ଼ିଯିବୁ ଯଦି କ'ଣ ମିଳିବ? ଓଲା, ଜଲ୍ଦି ଓଲା। ଦରକାର ନାହିଁ ଆମର ସେ ଅମୃତଭଣ୍ଡା ଖାଇବା। ମୁଁ ଏଇ ବାଡ଼ିରେ ପାରିଦେବିନି, ନହେଲେ ବାବା ଆସିଲେ ପାରିବେ। ବ୍ୟସ୍ତ କାହିଁକି? ବାବାଙ୍କୁ କହିଦେଲି ପାରିଦେବେ। ଆମର ସେପଟେ ଫୁଲ ଗୁରା କେତେ ନଷ୍ଟ ହେଉଛି ରେ।
ମନ୍ଦାର ଫୁଲ ବହୁତ ଫୁଟୁଛି।
ହଁ ପା। ଏଇଟା ହେଉଛି ଲେମ୍ବୁ ନା ଲେମ୍ବୁ ଗଛଟା। ଏଇଟା ଆମ ସେପଟା ଗଛ ଦେଖେ, ସେପଟା ହେଇଛି।
ହଁ, ଏଇଠି ଗୋଟେ।
ଏଇଟା କେତେ ସାରା ହେଇଛି। ଗୋଟେ କ'ଣ ଏଇଟା? କ'ଣ ଏଇଟା? କ'ଣ ବଡ଼ଟେ? ଆହୁରି ବି ଥିବ।
ଏଠି ଗୋଟେ।
ହୁଁ, ଏଇଟା ଗୋଟେ କ'ଣ? ଏଇଟା କ'ଣ?
ଏଇଟା ସବୁଠାରୁ ବଡ଼ ହେଇଛି।
ଦୟା କରେ ଦୟା ସାଗର। ଏଇଟା ସବୁଠୁ ବଡ଼ଟା ଅଛି ନା?
ଇସ୍, କ'ଣ ଦେଖାଯାଉଛି! ଆଉ ଅଳ୍ପ ଦିନ ହେଲେ ବହୁତ ସାରା ହବ। ଏବେ ଏବେ ତ ଚାଲିଛି।
ଗଛରେ ଯାଇକି ମାଡ଼ିଲାଣି ମନ୍ଦାର ଫୁଲ।
ଏଠି ଆମର ଏସିଟା ଚାଲିଥିଲା ବୋଲି ପାଣିଟା ପଡ଼ୁଛି। ଅପରାଜିତା ଗଛ। ଏ ହେ, ଆମର କେତେ ମନ୍ଦାର ଫୁଲ ନଷ୍ଟ ହେଉଛି। ବହୁତ ସାରା। ଠାକୁର ପୂଜା ହଉନାହାନ୍ତି ନା ଛୁତିକା, ସେଥିଲାଗି। ଦେଖୁଛ କେତେ ଫୁଲ ଫୁଟୁଛି, ଦେଖୁଛ? ଇସ୍, ମସ୍ତ ଫୁଲ ଫୁଟୁଛି। ଗାଁରେ ହେଇଥିଲେ ସବୁ ନେଇଯାଆନ୍ତେ, ଏଠି ନବ କି? ଆମର ଦିଆଲି ହେଇଯାଇଛି, ସେଥିଲାଗି ବାଉଣ୍ଡ୍ରି ବୁଲା ହେଇଯାଇଛି। ଆଉ କ'ଣ ଏତେ ନବ? ଚାଲ ଚାଲ ଯିବା ସେପଟେ। କ'ଣ ଘୋଘ ହେଲେଣି? କି ସାପ ପାଗଳୁ? କି ସାପ ବାହାରିଲା? କି ସାପ? କି ସାପ? କାଣ୍ଡ ନଡ଼ିଆ ସାପ।
ପୁରା ଆଖି ଲକ୍ କରିଦେଇଛି ସେ ସାପ। ହେଇ ଧଇଲା, ଦେଖ, ଯିବ ଧରି।
ଓହୋ, ସେ ଧରିଦେଇଛି।
ନା, କାଣ୍ଡ
କାଳୁ ଜମା କାହାକୁ ପୁରେଇ ଦବନି। କାଳୁ।
ପୁରା ସର୍ଚ୍ଚ।
କିଏ ଆଇଛି କି? ହଁ, ସେ ଖୋଜୁଛି ହେଲା।
କାଳୁ, ହେଇଠି ଭାଇ, ହେଇଠି ଭାଇ, କାଳୁ ଭାଇ, ହେଇଠି ଭାଇ।
ସେଠି ଯାଇକି ସେଠି ଭାଇ ପାଖରେ କଣ କରୁଛୁ ମାଲୁ?
ସେ ପୁରା କଣା ମାରେ ଦେଖ।
ପାଗଳୁ, କଣ କରୁଛୁ? ଏଇ ଲୋ, କାଣ୍ଡ ନଡ଼ିଆଟେ ହେଇପା। ସେ ଯାଉ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ପୁଣି କାଳୁ ତାକୁ ଛାଡ଼ିବନି।
ସେଇଥିଲାଗି ତ ମୁଁ ତାକୁ ବଞ୍ଚଉଛି।
ହୁଁ, ତାକୁ ଏଇ ଯୋଉ ଗୋଟେ କୋଉଥିରେ ଗୋଟେ ଆଣିକି ଚଢେଇକି ନେଇଯା। ହଁ, ସେ ପଳଉ। ଏ କାଳୁ ଦେଖିବ ମାନେ ଛାଡ଼ିବନି। ହଁ, ଫୋପାଡ଼ି ଦେ ପାଗଳୁ। କାଳୁ, ହଁ, କାଳୁ ଛାଡ଼ି। ପାଗୁଳୁ, ପାଗୁଳୁ, ଧରିଦେ, ଫୋପାଡ଼ି ଦେ। କାଳୁ ଲାଗିବୁନୁ। ଏଇ ଗଲା ରାମ୍ପି ହେଇ ପାଗୁଳୁ ଗଲା ତା ପାଖକୁ। ହଁ, ବାସ୍, ତା ଜୀବନଟା ବଞ୍ଚିବାର ଅଛି। ଆଉ କାଳୁ କୁଆଡ଼େ ମାରିବ ତାକୁ ନା କି? ଅନାବି ଅନାବି ପାଗୁଳୁ, ଦେଖିବେ ଦେଖିବି ଦେଖ, ସେ ଜାଣିଦେଲା। ଦେଖୁଛୁ ନା ଏତେ ଚାଲୁ ଆଜି, ଦେଖୁଛୁ?
ଆ ଆ କାଳୁ ଆ। ନାଇଁ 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 ନାଇଁ।
ନାଇଁ ନାଇଁ, ସେ ପଳେଇଲାଣି, ସେ ପଳେଇଲାଣି। ତୁ ଆଉ ଏତେ ଖୋଜ ନା, ସେ ଜାଣି ଦେଇଛି ହେଲା। ତଥାପି ଖୋଜୁଛି ନା, ଖୋଜୁଛି ନା, ତଥାପି ଖୋଜୁଛି। ଦେଖ ଦେଖ, କାଳୁ ଅଛି ମାନେ ସେ ଘରକୁ କେହି ଏଣ୍ଟ୍ରି କରିପାରିବେନି।
ଜଣ ସାପକୁ ଏମିତି କରୁଛି।
ହଁ ବା।
ଆଉ ମଣିଷ ହେଲେ କଣ କରିବ ସେ?
କାଳୁ, କଣ ଖୋଜୁଛୁ? ସେ ଯାଇସାରିଲାଣି, ତୁ ବ୍ୟସ୍ତ ହୋନା।
ଫୋପାଡ଼ି ସାରିଲାଣି।
ଦେଖୁଛୁ, ଦେଖୁଛୁ ନା, ପୁରା ଅଲଗା।
ଇଏ ଖୋଜିଲାଣି ଭିତର।
ହଁ।
ହେଇ ହେଇ, ଏଇଠି ଏଇଠି।
ଦୟା କରି ଦୟା ସାଗରା ଆସରା। ଦେଖ ଦେଖ, ତୁ ଆଉ କରନା, ସେ ତ ସହଜ ଖୋଜୁଛି ତାକୁ। ମାମା, କଣ କରୁଛୁ କିଲୋ? ବସିଛୁ ନା ନାତୁଣୀ ଭିଡ଼ିଓ ଦେଖୁଛୁ? ହଁ, ମୋ ବୋଉ, ଆମ ମାମୁଁ ସବୁ ଦେଖୁଛନ୍ତି, ମୋରି ସର୍ଟସ୍ ଦେଖୁଛନ୍ତି। ଚିପ୍ ଚିପ୍, ମୁଁ ଗୀତଟା ଶୁଣିକି ଆସେ। ତମ ନାଁ ଆସୁ ଆସୁ କାରଣ ତମେ ପଳେଇ ଆଇଲଣି। ତମ ନାଁ ଏଠି ଭାଇ କହିଲା ଆମର କଙ୍କଡ଼ା ଆଣିଛନ୍ତି। ମାନେ ତମ ନାଁଟା ଧରିଦେଲା, ଆଉ ମୁଁ କାହିଁ ତମ ନାଁଟା ନେବି? ତୁ ଜମା ନେଉନି ତ। ମୋ ବୋଉ ତାର ଦେଖୁଛି, ସିଏ ଏଣ୍ଟ୍ରି ମାରିଦେଲି ନା ବୋଉ। ଖାଇ ଖୁଆଇକି ଏଠି ଆସିକି କ'ଣ ରେଷ୍ଟ? ଏଇ ସୋଫା ଉପରେ ରେଷ୍ଟ। ମୁଣ୍ଡରେ କମେ ହାତ ଦେଇକି ବସୁଛୁ କିଲୋ ମା? ତୋ ମମି କଥା ମନେ ପକଉଛୁ କି? ସେଇଆ ନା, ସତ କହ, ମନେ ପଡ଼ିଲାନି ନା?
ମନେ ତ ପଡ଼ିବ।
ହଁ, ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିବ। ମାମୁନି ଏଇଆ କହିଦେନେ କାନ୍ଦି ପକେଇବ। ମାମୁନୁ ସତରେ ଜୋସରେ ମନେ ପଡୁଛି। ସେଇଥିପାଇଁ ଆନ୍ଦୁ ଆନ୍ଦୁ ହେଇକି ବସୁଛନ୍ତି ଛୁଆ ଦିଟାଙ୍କ, ତାଙ୍କୁ ଭଲ ଲାଗୁନି ନା ବୋଉ? ଜାନେ ମା ମା।
ମାମୁଁ ଘର ପାଖରେ ଯେତେ ଯାଏ ମା ଥିବ ସେତେ
ଖୁସି। ମାମୁଁ ଘର ହଉ କି ଘର ହଉ, ମା ହଉ କି ବାପା ହୁଅନ୍ତୁ, ଯିଏ ଜଣେ ଦୂରେଇ ଗଲେ ଫିଲ୍ ହବ ନା। ଆଉ ସ୍ପେଶାଲି ମା, ମା ମାନେ ଟିକେ ଅଧିକ ନା। କ'ଣ ଚାଲିଛି? ତ ପରି ଭାଇଟେ ଆଉ କଣ ଜଗତ ନାହିଁ। ତ ଠିକଣା ଖରାରେ ଛାଇ, ତୋ ପରି ଆଇଟେ ଆଉ ଜଗତେ ନାହିଁ। ସେଇଆ ନା ବୋଉ? ଚାଲିଛି ଆମର ଘୋଘା ପୁରା। ଖାଇ ଖୁଆଇକି ଏଇଠି ରେଷ୍ଟ କରୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତେ ମାନେ ଭିଡ଼ିଓ ମୁଁ କରିପାରୁନି, କାହିଁକିନା ମୁଁ କାମରେ ଟିକେ ବ୍ୟସ୍ତ ରହୁଛି ଯେହେତୁ ଏତେ ଭିଡ଼ିଓକୁ ଟାଇମ୍ ଦେଇପାରୁନି। ଯେତିକି ଯାହା ପାରୁଛି ଟିକେ କରିଦେଉଛି, ବାସ୍ ଆପଣମାନେ ମ୍ୟାନେଜ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye, love you all.